ସମସ୍ତଙ୍କର ଆଦରଣୀୟ ରାଜ୍ୟ ବିଜେପିର ଯଶସ୍ୱୀ ସଭାପତି ଆଦରଣୀୟ ମନମୋହନ ସାମଲଜୀ, ଆଦରଣୀୟ ପ୍ରଭାରୀ ଶ୍ରୀ ବିଜୟପାଲ ତୋମରଜୀ, ଏ କାର୍ଯ୍ୟକ୍ରମର ମେରୁଦଣ୍ଡ ଯାହାଙ୍କୁ କହିବି ଅତ୍ୟୁକ୍ତି ହେବ ନାହିଁ, ମୋର ସ୍ନେହର ପାତ୍ର ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ମ୍ୟାଡ଼ାମ ସହ ପ୍ରଭାରୀ ଲତା ଉସେଣ୍ଡିଜୀ, ଆଉ ଆପଣମାନେ ସମସ୍ତେ ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ନାରୀ ଶକ୍ତିର ପ୍ରତିବିମ୍ବ ଯେଉଁମାନେ ଆପଣମାନେ ସମସ୍ତେ ଏଠି ବସିଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଜି ବହୁତ ଶୁଭ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଏକାଠି ହେଇଛୁ ଗୋଟେ ଆମ ସମସ୍ତଙ୍କ ପାଇଁ ଭଲ ଯୋଜନାର ଶୁଭାରମ୍ଭ ପାଇଁ। ଆଉ ଶୁଭାରମ୍ଭ କିଏ କରିବାକୁ ଯାଉଛନ୍ତି? ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ। କିଛି ଦିନ ତଳେ ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ସାଂସଦ ହିସାବରେ ଏଇଟା ମୋର ସୌଭାଗ୍ୟ ଯେ 7 ଦିନ ଭିତରେ ଆଦରଣୀୟ ଅଧ୍ୟକ୍ଷ ମହୋଦୟ ଦୁଇଥର ଭୁବନେଶ୍ୱର ଆସିଛନ୍ତି। ସେ ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମ୍ୟାନିଫେଷ୍ଟୋ ରିଲିଜ କରିଥିଲେ, ଘୋଷଣା ପତ୍ର, ଯାହାଙ୍କୁ ଆମେ ସଂକଳ୍ପ ପତ୍ର ବି କହୁଛୁ। ସେଇଥିରେ ଗୋଟିଏ ବହୁତ କଥା ଲେଖା ହେଇଥିଲା, କିନ୍ତୁ ଗୋଟିଏ ବିନ୍ଦୁ ଯାହା ସମସ୍ତଙ୍କର ଧ୍ୟାନ ଆକର୍ଷଣ କଲା, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆମେ ଜାଣିଛୁ ସୁଭଦ୍ରା ମା କିଏ। ସୁଭଦ୍ରା ଯୋଜନା ଆରମ୍ଭ କରାଯାଉଛି, ସେ ବିଷୟରେ ବିସ୍ତାର ପୂର୍ବକ ଆଜି କୁହାଯିବ। ଆଜି ଏତେ ସୁନ୍ଦର ଭାବରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ମୁଁ ଐଶ୍ୱର୍ଯ୍ୟାକୁ ଆଉ ତାଙ୍କ ସାଙ୍ଗରେ କାମ କରୁଥିବା, ତାଙ୍କୁ ସହଯୋଗ କରୁଥିବା ସମସ୍ତ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଭଉଣୀମାନେ, ଆମେ ସମସ୍ତେ ଲୋକ ସଂଖ୍ୟାର ଅଧା, ଦେଶରେ ବି ଅଧା, ରାଜ୍ୟରେ ବି ଅଧା, ଏଇଟା ମନେ ରଖିବେ। Women hold half the sky. Odisha ରାଜ୍ୟର ଲୋକ ସଂଖ୍ୟା ହେଉଛି 4.5 କୋଟି, ଆମମାନେ ଅଛୁ 2 କୋଟି 50 ଲକ୍ଷ, 25 ଲକ୍ଷ। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ସଂଖ୍ୟା। ଆଉ ଯଦି ଓଡ଼ିଶା ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ହେବାର ଅଛି, ଯଦି ଦେଶର ସର୍ବାଙ୍ଗୀନ ଉନ୍ନତି ହେବାର ଅଛି, ତ ନିଶ୍ଚିତ ଭାବରେ ଆମମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିହାତି ଦରକାର। ଆଉ ଏଇଥିପାଇଁ ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି। ମୁଁ ବି ଜଣେ ମହିଳା, ମୁଁ ଆପଣଙ୍କର ଭଉଣୀ। ଯଦି ମୋତେ ପଚାରିବେ ଯେ ମୋ ପାଇଁ ସବୁଠୁ ଦୁଇଟା ଜିନିଷ କ'ଣ ମହତ୍ୱପୂର୍ଣ୍ଣ, ମୁଁ କହିବି ଆର୍ଥିକ ସଶକ୍ତିକରଣ, ଅଣ୍ଟାରେ ଟଙ୍କା ଦରକାର, ଆଉ ଦ୍ୱିତୀୟ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଏ ଦୁଇଟା ଜିନିଷ ଦରକାର, ଆଉ ତୃତୀୟ କିଛି ଦରକାର ନାହିଁ ଆମମାନଙ୍କୁ, ଆମେ ମହିଳାମାନଙ୍କୁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଏ 10 ବର୍ଷ ଭିତରେ 26 ମଇ 2014 ସେ ଦେଶର ପ୍ରଧାନମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଆଉ ସେ ସମୟଠାରୁ ଏ ପର୍ଯ୍ୟନ୍ତ ଇଏ ଯେ ଅଧା ଲୋକ ସଂଖ୍ୟା, ତାଙ୍କ ପାଇଁ, ତାଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ଆପଣମାନେ ସମସ୍ତେ ଅବଗତ, ଐଶ୍ୱର୍ଯ୍ୟା ବି ଏବେ କହୁଥିଲେ। ଦୁଇ ତିନିଟା କଥା ନିଶ୍ଚିତ ଭାବରେ ରଖିବାକୁ ଚାହିଁବି। ଟ୍ରିପଲ ତଲାକ ବିଲ୍ ପାସ୍ ହେଲା। ଆପଣ ସମସ୍ତଙ୍କର ସହଯୋଗ କ୍ରମେ, ଆପଣ ସମସ୍ତଙ୍କର ସଦିଚ୍ଛା ଯୋଗୁଁ ମୁଁ 2019ରେ ଲୋକସଭାରେ ପ୍ରବେଶ କରିପାରିଲି। ଇଏ 5 ବର୍ଷ ବହୁତ କିଛି ଶିଖିବାକୁ ମିଳିଲା, କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଦେଖିଲି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ମହିଳାମାନଙ୍କର ଉତ୍ଥାନ ପ୍ରତି ବହୁତ ଧ୍ୟାନ ରହିଛି। ଟ୍ରିପଲ ତଲାକ ବିଲ୍ ଚିନ୍ତା କରନ୍ତୁ, ଟ୍ରିପଲ ତଲାକ ବିଲ୍ ପାରିତ କରାଗଲା, ଯୋଉଟା ଯାହା ବିଷୟରେ ଆମେ କେବେ ବି ଚିନ୍ତା କରିପାରିନଥିଲୁ। ଆମର ମୁସଲିମ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ତରଫରୁ ନିଆଗଲା। ମୁଁ ଦ୍ୱିତୀୟ କଥା କହିବାକୁ ଚାହିଁବି, ଯେ ଏବେ କିଛି ଦିନ ତଳେ ସବୁଠୁ ବଡ଼ ପଦକ୍ଷେପ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ନିଆଗଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ। ଚିନ୍ତା କରନ୍ତୁ, କିଛି ବର୍ଷ ପରେ ଯେତେବେଳେ ଇଲେକ୍ସନ ଆସିବ, ନିର୍ବାଚନ ଆସିବ, 33% ବିଧାୟକ ସିଟ୍ ଆପଣମାନଙ୍କୁ ଯିବ, ଆପଣମାନେ ବିଧାୟକ ହେଇପାରିବେ, ତା ସ୍ୱପ୍ନ ଦେଖିପାରିବେ। ଆଉ 33% ପାର୍ଲାମେଣ୍ଟ ସିଟ୍, MP seat ଆପଣମାନଙ୍କୁ ଯିବ। ଏଇଟା କେତେ ବଡ଼ ପଦକ୍ଷେପ! ଏଇଟା ଗୋଟେ ଏମିତିଆ ସରକାର ଏଇଭଳିଆ ନିଷ୍ପତ୍ତି ନେଇପାରିବ ଯାହାଙ୍କ ମନରେ ନାରୀମାନଙ୍କ ପ୍ରତି ସମ୍ମାନର ଭାବ ରହିଛି, ଶ୍ରଦ୍ଧାର ଭାବ ରହିଛି। ବନ୍ଧୁଗଣ, ବହୁତ କମ ସମୟ ନେବି, ଯେହେତୁ ଆମେ ସମସ୍ତେ ଇଚ୍ଛା କରୁଛୁ ଆମର ପ୍ରଧାନ ଅଧ୍ୟକ୍ଷଙ୍କୁ ଶୁଣିବା ପାଇଁ। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। ରାଜ୍ୟରେ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। ମୋର ସୌଭାଗ୍ୟ, ମୁଁ ସେତେବେଳେ 4 ବର୍ଷ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି। ଆପଣମାନେ ସମସ୍ତେ ଯେତେ ଭଉଣୀ ଅଛନ୍ତି, ଆପଣମାନେ ସମସ୍ତେ ଅଧିକାଂଶ ମିଶନ ଶକ୍ତିରେ ବି ମେମ୍ବର ଥିବେ। ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ 5-6 ବର୍ଷ ଭିତରେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେବ ନାହିଁ, ସମସ୍ତଙ୍କର ଆର୍ଥିକ ସଶକ୍ତିକରଣ ହେବ, ସମସ୍ତଙ୍କର ହାତକୁ କାମ ସରକାର ଯୋଗାଇ ଦେବେ। ଆଜି ଦିନରେ 23 ବର୍ଷ ପରେ ଯେତେବେଳେ ଯୋଉ ସଭାକୁ ଯାଉଛି, ପଚାରୁଛି କେତେ ଜଣଙ୍କ ହାତରେ କାମ ଅଛି, ଯେଉଁମାନଙ୍କ ହାତରେ କାମ ନାହିଁ ହାତ ଉଠେଇ ଦିଅନ୍ତୁ, 100% ହାତ ଉପରକୁ ଯାଉଛି। କାହା ହାତରେ କାମ ନାହିଁ? ଭଉଣୀମାନେ ଟିକେ ଚିନ୍ତା କରିବେ, କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହେବ ନାହିଁ, ଆମକୁ କାମ ଦରକାର, ଆତ୍ମନିର୍ଭର ଆମକୁ ହେବାର ଅଛି, ଆମର ସୁରକ୍ଷା, ଆମର ମର୍ଯ୍ୟାଦା ରକ୍ଷାର କଥା ଅଛି। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ଆସିଲା, ଆଶ୍ଚର୍ଯ୍ୟଚକିତ ହେବେ ଯେ ହ୍ୟୁମାନ ଟ୍ରାଫିକିଂରେ ଓଡ଼ିଶା ରାଜ୍ୟ ନମ୍ବର 1। In human trafficking, Odisha state is number 1. 1100 case human trafficking ର ଓଡ଼ିଶାରେ ହେଇଛି, ତା ଭିତରୁ ଅଧା ହେଉଛନ୍ତି ମହିଳା, ମହିଳାମାନଙ୍କର ଟ୍ରାଫିକିଂ। ଆପଣ ଚିନ୍ତା କରନ୍ତୁ, ସୁରକ୍ଷା ବି ନାହିଁ, ମର୍ଯ୍ୟାଦା ରକ୍ଷା ବି ନାହିଁ, ଆର୍ଥିକ ସଶକ୍ତିକରଣ ବି ନାହିଁ। ଆମକୁ ଚିନ୍ତା କରିବାର ଅଛି, ସମୀକ୍ଷା କରିବାର ଅଛି ଯେ ଆମେ କୋଉ ପ୍ରକାରର ସରକାରକୁ ବାଛିବା। ମୁଁ ଭାବୁଛି ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ବହୁତ ସମ୍ବେଦନଶୀଳ, ଆମେ ସମସ୍ତେ ପରିପକ୍ୱ, ଆମେ ସମସ୍ତେ ଜାଣିଛୁ କ'ଣଟା ହେଉଛି, କ'ଣଟା ହେଉନାହିଁ, କୋଉଟା କରିବା କଥା, କୋଉଟା କରିବା କଥା ନୁହେଁ। We are home makers. ଆମେ ନିଜର ଘର, ନିଜର ବ୍ୟକ୍ତିତ୍ୱ ପାଇଁ ବହୁତ ଚିନ୍ତା କରୁଛୁ। ଆମେ ସମସ୍ତେ ମହିଳା। ମୁଦ୍ରା ଲୋନ୍ ଦିଆଗଲା, 70% ମୁଦ୍ରା ଲୋନ୍ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ମହିଳାକୁ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ। मैं सर के समक्ष एक स्टैटिस्टिक्स रखना चाहती हूं। सर मुझे 30 सेकंड का समय दे। ଭଉଣୀମାନେ ଟିକେ ଶୁଣିବେ ଏଇଟା। ମୁଁ କାହିଁ ଏ କଥା କହୁଛି, ଆପଣମାନେ ହେଉଛନ୍ତି ଆମର ସ୍ପୋକ୍ସ ପର୍ସନ୍ସ, आप लोग हमारी प्रवक्ता हैं, जहां जाइएगा ये बात बताइएगा। राज्य सरकार हर निर्वाचन के पहले, मैं हिंदी में बोल रही हूं, सबको समझने में सुविधा होगी, सर हैं, हर निर्वाचन के पहले स्वयं सहायक गोष्ठी में जो महिलाएं मेंबर्स हैं उनको हजार हजार रुपए दे देती है, हजार हजार रुपए। अगर 10 महिलाएं हैं तो 10,000 मिलता है। मैंने एक कैलकुलेशन किया और इस कैलकुलेशन के बाद बहुत लोगों से मैंने बातचीत की। मेरी गुजारिश आप सबसे है कि इस बात को हर जगह कहिए, मैं भी गांवों में बोल रही हूँ और काफ़ी महिलाएं हैं जो समझ रही हैं इस बात को। 1000 रुपये आपको ये सरकार इस बार भी देगी 20 तारीख के बाद से। मैं अपने क्षेत्र की बात कर रही हूँ, 25 मई यहाँ पर इलेक्शन है, 20 तारीख के बाद से यहाँ पैसे देने शुरू होंगे, 1000, 1000, 1000। आप सोचिए, 1000 में आपका वोट खरीदा जा रहा है। आगामी 5 वर्ष में 1826 दिन हैं।
1826 ଦିନ ଆଗାମୀ 5 ବର୍ଷରେ ଯଦି ଆମକୁ 1000 ଟଙ୍କା ଦିଆଗଲା, अगर 1000 रुपए दिए गए, तो इसका अर्थ है कि प्रतिदिन आगामी 5 वर्ष के प्रतिदिन हमें 54 पैसा सरकार दी और हमारा वोट ली। क्या हमारे वोट की कीमत 54 पैसा पर डे है, प्रतिदिन है? सोचिए, देखिए सब लोग, आप लोग समझ रही हैं इस बात को? ଆପଣ ମାନେ ବୁଝିଲେ କଥା? ହଁ ନା ନା? ହଁ ନା ନା? ଆଉ ଜୋର, ହଁ ନା ନା? ହଁ ନା ନା? ଏଇ କଥା ଆମେ ସବୁ ଜାଗାରେ କହିବା କି? କହିବା କି ନା ନାଇଁ? କହିବା ନାହିଁ? କହିବା। ଏଇଟା ହିଁ କହିବାର ଅଛି, ଏଇଟା ହିଁ ବୁଝିବାର ଅଛି। ଆମକୁ ଆତ୍ମନିର୍ଭର ହେବାର ଅଛି, ଆମ ହାତରେ କାମ ଦରକାର। ଆଉ ଏଇଥିପାଇଁ ଆଜି ଆମର ଅଧ୍ୟକ୍ଷ ବକ୍ତବ୍ୟ ଶେଷ କରିବି, ସେ ଆଜି ସୁଭଦ୍ରା ଯୋଜନା ଆରମ୍ଭ କରୁଛନ୍ତି। ଆମେ ଜାଣିଛୁ ସୁଭଦ୍ରା ଯୋଜନା କ'ଣ। 50,000 ଟଙ୍କାର କ୍ୟାଶ ଭାଉଚର ଦିଆଯାଏ। ମୁଁ ତ ଅଚମ୍ବିତ ଅଛି, ଏଇଭଳିଆ ବି ଯୋଜନା ଭାରତୀୟ ଜନତା ପାର୍ଟି ତରଫରୁ ଆମ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କରାଯାଇପାରିବ। ଅଣ୍ଟାରେ ଟଙ୍କା ଦରକାର। 50,000 ଦିଅନ୍ତୁ ଆଜ୍ଞା, 54 पैसा ଦିଅନ୍ତୁ ନାହିଁ। हमें 50,000 की जरूरत है, हमें 54 पैसा नहीं चाहिए। कम तालियां बज रही हैं, समझ में आया? बड़ी सम्मानित महिलाएं सब जगह बैठी हैं। 50,000 नहीं चाहिए, 54 पैसा, 50,000 हमें चाहिए, 54 पैसा नहीं चाहिए। और सरकार, हमारी सरकार आपको 50,000 रुपए का कैश वाउचर दे रही है। ଆପଣ ମାନେ ଆତ୍ମନିର୍ଭର ହେଇପାରିବେ, ବିଭିନ୍ନ ପ୍ରକାରର କାର୍ଯ୍ୟ ଆରମ୍ଭ କରିପାରିବେ ନିଜ ପାଇଁ, ଅଣ୍ଟାରେ ଟଙ୍କା ଆସିବ। ଆଉ ସଶକ୍ତିକରଣର ଅର୍ଥ କ'ଣ? ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ କହିଦିଏ, सशक्तिकरण का अर्थ क्या होता है? अगर हम अपने जीवन का निर्णय खुद लेने लगे तो यह होता है सशक्तिकरण। The capacity to decide about your own life, ये होता है सशक्तिकरण। ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବର୍ତ୍ତମାନ ନିର୍ବାଚନ ସମୟ, ମୋର ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ବିନା ଏ ନିର୍ବାଚନ ବୈତରଣୀ ମୁଁ ପାର କରିପାରିବି ନାହିଁ। आप सबके सहयोग की ज़रूरत है, आप सबके की सहायता की ज़रूरत है, स्नेह की ज़रूरत है। तो ये जो 25 तारीख निर्वाचन हो रहा है, इसमें आप सब सहयोग दें। और मैं कह दूं, यह मेरी जीत नहीं है, यह सामूहिक जीत होगी, सबकी जीत, आपकी जीत होगी। बहुत बहुत धन्यवाद, नमस्कार।
ମୁଁ ଏଇଟା ମୋବାଇଲରେ ଗୁଗଲରେ ଯାଇ ଏଇଟା ଯେଉଁ QR କୋଡ଼୍କୁ ମୁଁ ସ୍କାନ୍ କଲି। ସ୍କାନ୍ କରିକି ମୋ ନାଁ, address, phone number, email ID ଦେଲି।
ତିନିଟାକ ଦେଲେ।
ଜି।
ଦେଲା ପରେ କ'ଣ ଆସିଲା ମେସେଜ?
ଆଜ୍ଞା, ମେସେଜଟା ଏବେ ଟିକେ ଟ୍ରାଫିକ୍ ଜାମ୍ ଅଛି, ଅପଲୋଡ଼ ହେଇନି।
ଆଚ୍ଛା, ତା ମାନେ ଏତିକି ହିଁ ମାଗୁଛି ନା ଆଉ କିଛି ଅଛି?
ନାଇଁ, ଆଉ କିଛି ନାହିଁ, ଏତିକି।
ଆଡ୍ରେସ୍ ହେରିକା ସେ
Name, address, phone number.
ଏତିକି ବାସ୍। ଆଚ୍ଛା, ମାନେ ଏଇ ଜିନିଷଟା ଲାଗୁଛି ସକ୍ସେସ୍ ହବ?
ଆଜ୍ଞା, ନିଶ୍ଚୟ ସକ୍ସେସ୍ ହେବ, କାହିଁକିନା ମୁଁ ଜଣେ ସୋସିଆଲ୍ ଆକ୍ଟିଭିଷ୍ଟ, ସୋସାଇଟି ପାଇଁ କାମ କରୁଛି ଦୀର୍ଘ 25 ବର୍ଷ ଧରି। ଆଉ ମୋଦିଜୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ବି ଏଇ କାମକୁ ଆଗେଇ ନେବା ପାଇଁକି ଆସିଛି। ମ୍ୟାକ୍ସିମମ୍ ମହିଳା କରିପାରିବେ, କାହିଁକିନା ଆଜିକାଲି ଗାଁରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସମସ୍ତଙ୍କର ବି ଇମେଲ୍ ID ଅଛି, କିଛି ଅସୁବିଧା ନାହିଁ।
ତ QR code scan କରନ୍ତୁ ଆଉ ମୋଦି
ଆଜ୍ଞା।
ସେଇଟା କହୁନାହାନ୍ତି।
QR code scan କରନ୍ତୁ, ମୋଦିଜୀଙ୍କୁ ଭୋଟ ଦିଅନ୍ତୁ ଏବଂ ଜିତେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଓଡ଼ିଶାରେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଗୋଟେ ଆଣିଛନ୍ତି ସୁଭଦ୍ରା ଯୋଜନା, ନିଶ୍ଚିତ ଭାବରେ ଏଥର ଓଡ଼ିଶାର ମହିଳାମାନେ ତା'ର ଲାଭ ପାଇବେ। ଯେତେବେଳେ ଆମର ସରକାର ଗଠନ ହେବ, ତାପରେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଛି ଗୋଟେ ଭାବିଥିବେ, ଯେଉଁଟାକି ନିଶ୍ଚିତ ଭାବରେ ମହିଳାମାନେ ବେନିଫିସିଆଲ ହେବେ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ଇଣ୍ଡଷ୍ଟ୍ରିର କିଛି ସୁବିଧା ନାହିଁ, ଚାକିରିର କିଛି ସୁବିଧା ନାହିଁ, ସାଧାରଣ ଗରିବ ଗୋଟେ ଲେଡ଼ିଜ୍ ଜଣେ କିଛି ଗୋଟେ ନିଜର ଉପାର୍ଜନ କରିବାର ସୁବିଧା ନାହିଁ, ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ କିଛି ଗୋଟେ ଚିନ୍ତା କରିଛନ୍ତି, ଯେଉଁଟାକି ତାଙ୍କର ସେ ତ ଦୂରଦୃଷ୍ଟି ସମ୍ପନ୍ନ ନେତା, ଯିଏକି ସାରା ବିଶ୍ୱକୁ ଭାରତ ବର୍ତ୍ତମାନ ଦିଗ ଦେଖାଉଛି। ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ ଚିନ୍ତା କରିଛନ୍ତି, ଯେଉଁଟାକି ଓଡ଼ିଶା ଏବଂ ଓଡ଼ିଶାର ମହିଳାମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ ଏବଂ ନିଶ୍ଚିତ ଭାବରେ ନିଜ ହାତରେ ରୋଜଗାର ରହିବ, ନିଶ୍ଚିତ ଭାବରେ ଘରେ ରହିକି ମଧ୍ୟ କିଛି କିଛି ଉପାର୍ଜନ କରିପାରିବେ ବୋଲି ଆମେମାନେ ଆଶା ରଖୁଛୁ।
ନିଶ୍ଚିତ ମୋଦି ଆମର ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ବି ମୋଦି ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତି ମହିଳା ଆମର 50,000 ପର୍ଯ୍ୟନ୍ତ ଭାଉଚର ପାଇପାରିବେ, ଯାହାଦ୍ୱାରା କି ସେମାନେ କେବଳ ସ୍ୱାବଲମ୍ବୀ ହେବେନି, ସମ୍ମାନର ବି ଅଧିକାରିଣୀ ହେବେ। ଏହା ନିଶ୍ଚିତ ଆମ ପାଇଁ ଫଳଦାୟକ ହେବ ବୋଲି ଆମେ ଆଶା କରୁଛୁ। ଏଥିରେ ଆମର ଗୁଗୁଲରେ ଅନଲାଇନରେ ରେଜିଷ୍ଟ୍ରେସନ୍ ହେବ। ଗୁଗୁଲରେ ସେମାନେ କ୍ୟାମେରା ଓପନ୍ କରିକି ସେମାନେ ସ୍କାନ୍ କରିବେ, QR code scan କରିକି ଦେଖିବେ। ଆମର ଗୋଟେ ଫର୍ମ ଆସୁଛି, ସେଥିରେ ନେମ୍, ଆଡ୍ରେସ୍, ଫୋନ୍ ନମ୍ବର ଦେଇକି ସବମିଟ୍ କରିଦେଲା ପରେ ଆମର ସୁଭଦ୍ରା ଯୋଜନାରେ ସେମାନେ ଫର୍ମ ପକାଇ ପାରିବେ।
ନିଶ୍ଚିତ ଭାବରେ ଲାଭବାନ ହେଇପାରିବ। ଯେମିତି ଆପଣ ଦେଖିଛନ୍ତି ଯେ ବହୁତ ଗୁଡ଼ିଏ ଯୋଜନା କଥା କହୁଛନ୍ତି ରାଜ୍ୟ ସରକାର ଏତେ ବର୍ଷ ଧରି, କିନ୍ତୁ କୌଣସିଟି ମଧ୍ୟ ସୁଫଳ ହେଇପାରିନାହିଁ। ଯେଉଁଟା ଆମେ ଦେଖୁଛନ୍ତି ଯେ ବହୁତ ତା'ର ପ୍ରୋସେସଟା ଏତେ ଡିଫିକଲ୍ଟ ଅଛି, ଯେଉଁଟାକି ସାଧାରଣ ମହିଳା, ଗ୍ରାମୀଣ ମହିଳାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବେ ଯଦି ଆମେ ଡିଜିଟାଲ ସ୍ୱପ୍ନ କଥା କହିବା, ଯଦି ଡିଜିଟାଲ ଭାରତ କଥା କହିବା, କେମିତି ଇଜିଲି, କେମିତି ସୁବିଧାରେ ଆଉ ବହୁତ ସରଳ ଭାବରେ ଆମେ ମହିଳାମାନଙ୍କୁ ଦେଶର ପ୍ରଗତି ସହିତ ନିଜର ଘରର ଆର୍ଥିକ ସ୍ଥିତି ଏ ଦୁଇଟାକୁ କିଭଳି ଭାବରେ ସୁଧୁରି ପାରିବ, ସେଥିପାଇଁ ସୁଭଦ୍ରା ଯୋଜନା ଅଣାଯାଇଛି। ଯେଉଁଟା ଆପଣମାନେ ଦେଖୁଛନ୍ତି ଯେ ଆମର ଯେଉଁଭଳି ଭାବରେ ଇଜିଲି ଆମେ ଗୋଟେ ମୋବାଇଲ ଆପ୍ସରୁ ତାକୁ ସ୍କାନ୍ କରିଦେଲେ ମୁହଁଟା, ସେଇଟା ହେଇପାରିବ, ଯେଉଁଟା QR କୋଡ଼ରେ ଆମେ କରିପାରିବା, ଯେଉଁଟାକି ବହୁତ ସୁବିଧା ହେଇଗଲା। ଯେମିତି ଆଜି ଆପଣ ଦେଖୁଛନ୍ତି ଗୁଗୁଲ୍ ପେ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆମେ କୁଆଡ଼େ ପଇସା ନେଇକି ଯାଉନି, ଆମର କାମ ହେଇଯାଉଛି। ପ୍ରତ୍ୟେକ ଜିନିଷ ଯେମିତି ଆମେ ହାତ ପାହାନ୍ତାରେ ପାଉଛେ, ସେମିତି ଯେଉଁ ଲାଭାର୍ଥୀମାନେ ଆମେ ରହିବା ମହିଳାମାନେ, ସେଇଟା କେମିତି ଭାବରେ ଖୁବ୍ ସହଜ ଭାବରେ, ଏବଂ ଯେଉଁଗୁଡ଼ିକ ରହୁଥିଲା ବହୁତ ମିଡ଼ିଆ ରହୁଥିଲା। ଆପଣ ଯଦି ଗୋଟେ କାମ କରିବା ପାଇଁ ଯିବେ, ଗୋଟେ ବ୍ଲକକୁ ଯିବେ, ଗୋଟେ ତହସିଲ ଅଫିସକୁ ଯିବେ କିମ୍ବା କୌଣସି ବି ମାଧ୍ୟମରେ ଯାଉଥିଲେ, ବହୁତ ଦୁର୍ନୀତି ସେଥିରେ ହେଉଥିଲା। ଯେମିତି ପିସି ନିଆଯାଉଥିଲା, ଯଦି ଆପଣଙ୍କ ପକେଟରେ 500 ଟଙ୍କା ନାହିଁ ତାହେଲେ ଯୋଜନା ପରିସରରୁ ଆମେ ବାହାରେ ରହୁଥିଲେ। ଯେଉଁଟାକି ସିଧାସଳଖ ଭାବରେ ଜଣେ ମହିଳା, ଜଣେ ଗୃହିଣୀ ଯଦି ଚାହିଁବ ତାହେଲେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବ। ଯେଉଁଥିରେ ନା ଆପଣ ଯେମିତି ଏବେ ଗୋଟେ ଦେଖୁଛନ୍ତି ବହୁତ ଜୋରରେ ପ୍ରଚାର ଚାଲିଛି ଯେ ଯଦି ଗୋଟେ ମହିଳା ବ୍ୟାଙ୍କକୁ ଯାଉଛି ଗୋଟେ ଋଣ ପାଇଁକି, ତାହେଲେ ଯିବା ଆସିବା ଖର୍ଚ୍ଚ ଠାରୁ ଆରମ୍ଭ କରିକି କେଉଁଠି ସେମାନେ ପାନ ଚା ଖାଇବାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ ଯେମିତି ଦୁର୍ନୀତି ହେଉଥିଲା ଏବଂ ଯେଉଁ ମହିଳା ଗୋଷ୍ଠୀମାନେ ଅସୁବିଧାରେ ପଡ଼ୁଥିଲେ, କାହାର ଗୋଟେ ମାଧ୍ୟମରେ ଯାଉଥିଲେ, ଆପଣ ଦେଖିବେ ବହୁତ ବ୍ୟାଙ୍କର ବ୍ୟବସ୍ଥାର ବାହାରେ ମଧ୍ୟ ରହୁଥିଲେ। ଯେମିତି ସେଠି ଗୋଟିଏ ଆପଣଙ୍କୁ ସହଯୋଗ କରିବା ପାଇଁକି କୌଣସି ହେଲ୍ପ ଡେସ୍କ ନଥିଲା ଏବଂ ସେଥିପାଇଁକି ଯିଏ ପଞ୍ଜୀକୃତ କରାଉଥିଲେ ସିଏ ମଧ୍ୟ ଖୁବ୍ ବଢ଼ିଆ ଭାବରେ ହାତ ସଫେଇ କରୁଥିଲେ। ଏଥିରେ ନାହିଁ, ଏଇଟା ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଆମେ ପ୍ରତ୍ୟେକ ଯୋଜନାର ଲାଭାର୍ଥୀ ହେଇପାରିବା। ଯେଉଁଟା ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶାକୁ ଯେମିତି ଜଗନ୍ନାଥଙ୍କ ସଂସ୍କୃତିର ସହିତ ସୁଭଦ୍ରା ମାଆଙ୍କୁ ଯେମିତି ଗୋଟେ ଭଉଣୀର ସବୁ ସୁବିଧା ଅସୁବିଧାକୁ ଗୋଟେ ଭାଇ ଦେଖେ, ସେମିତି ସୁଭଦ୍ରା ଯୋଜନାର ନାଁକୁ ଦେଇକି ଆମକୁ ଆହୁରି ଗୌରବାନ୍ୱିତ କରିଛନ୍ତି। ଆମେ ଓଡ଼ିଶାର ମହିଳା ହିସାବରେ ଆମେ ଧନ୍ୟବାଦ ଦେଉଛୁ ମୋଦିଜୀଙ୍କୁ। ଆଉ ଏହାର ଫାଇଦା ସବୁ ମା ଭଉଣୀମାନେ କେମିତି ଉଠେଇ ପାରିବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଚିନ୍ତା କରିଛନ୍ତି ମାଆମାନଙ୍କୁ କେମିତି ଲଙ୍ଗ୍ ଟର୍ମ ବେନିଫିଟ୍, କେବଳ ଲୋନ୍ ନୁହେଁ, ମୁଣ୍ଡ ଉପରେ ଋଣ ନୁହେଁ, ସିଏ ସୁଝୁଥିବେ, ତାଙ୍କ ପରିବାର ସୁଝୁଥିବ। ସେ କେବଳ ଲୋନ୍, ଆଜି ସ୍କୁଟି ଲୋନ୍, ଆଜି SHG loan, ଆଜି ପଇସା ଲୋନ୍, ଏସବୁ ନ ଦେଇକି ସେ ମାଆମାନଙ୍କୁ ଆକ୍ଚୁଆଲରେ ସଶକ୍ତ କରିବା ପାଇଁ। ଭଉଣୀର ଚିନ୍ତା ସବୁବେଳେ କାଳିଆକୁ ଆଉ ବଳିଆକୁ ଥାଏ, ତେଣୁ ଭାଇଙ୍କର ଚିନ୍ତା ସବୁବେଳେ ଥାଏ ତାଙ୍କ ଭଉଣୀମାନେ କେମିତି ସଶକ୍ତ ହେବେ। ସଶକ୍ତର ଅର୍ଥ କେବଳ କିଛି ପଇସା କାହାକୁ ଦେଇଦେଲେ ନୁହେଁ, କେମିତି ଆଗାମୀ ଭବିଷ୍ୟତ ପାଇଁ ସେ ଏଇ ପଇସାରୁ ନେଇକି ଆଗାମୀ ଭବିଷ୍ୟତଟା ଗଢ଼ିବ, ତା ପରିବାରର ସେ ଗୋଟେ ରୋଜଗାର ସ୍ତମ୍ଭ ପାଲଟିବ। ସେଇଥିପାଇଁ ସୁଭଦ୍ରା ଯୋଜନାରେ ଆମର ଯେଉଁ ଲଖପତି ଦିଦି କାର୍ଯ୍ୟକ୍ରମ ହେଇଥାଉ କିମ୍ବା ତା ଅନ୍ତର୍ଗତରେ ଆମର ଯେଉଁ 50,000ର ଭାଉଚର ରହିବା ପାଇଁ, ଯେଉଁ 2 ବର୍ଷରେ କିଛି ବି ମାଆମାନେ ତାଙ୍କର କାମରେ ଲଗାଇ ପାରିବେ, ଖର୍ଚ୍ଚ କରିପାରିବେ, ଆଗାମୀ ଭବିଷ୍ୟତ ପାଇଁ ସେ ତାଙ୍କର ଏଇଟା ନିଶ୍ଚିତ ଭାବରେ ଗୋଟେ ଛୋଟ ପୁଞ୍ଜି ଭାବରେ ନିଜକୁ ସଶକ୍ତ ଭାବିବେ। ତେଣୁ ଏଇଥିପାଇଁ ଏ କାର୍ଯ୍ୟକ୍ରମର ଆଜି ଗୋଟେ ବିଶେଷ ଆଲୋଚନା ପାଇଁ ଏଠି ସମସ୍ତ। ମୋଦିଜୀଙ୍କର ଗୋଟେ କ୍ୱାଲିଟି ଆପଣ ଦେଖିଥିବେ ଯେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ସ୍କିମ୍ରେ ସିଏ ଏଇଟା ରଖିଛନ୍ତି ଯେ ଯିଏ ଡାଇରେକ୍ଟଲି ଡିଜିଟାଲକୁ ପ୍ରାଧାନ୍ୟତା ଦେଇକି ସେ ଡାଇରେକ୍ଟଲି ଗୋଟେ ବେନିଫିସିଆରୀ ଯିଏ, ତାକୁ କେମିତି ଲାଭାର୍ଥୀ କେମିତି ଡାଇରେକ୍ଟଲି ସେ ଲାଭଟା ପାଇବ। ମୋଦିଜୀଙ୍କର ଯାହା ବି ଆମର କେନ୍ଦ୍ର ଯେତେବେଳେ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା କରୁଛନ୍ତି ବର୍ତ୍ତମାନ ମୋଦିଜୀଙ୍କ ଅଧ୍ୟକ୍ଷତାରେ, ପ୍ରତ୍ୟେକଟି ଲାଭ କେମିତି ଲାଭାର୍ଥୀ ପାଖରେ ଡାଇରେକ୍ଟଲି ପହଞ୍ଚିବ, ତାଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚିବ, ତାଙ୍କ ଘରେ ଡାଇରେକ୍ଟ ଜିନିଷଟି ପହଞ୍ଚିବ। ସେ ଚାଷୀ ଭାଇମାନଙ୍କର ବର୍ତ୍ତମାନ 3100 ଟଙ୍କା ବଢ଼େଇଥିବା ହେଇଥାଉ, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଇଥାଉ, ଯେମିତି ଘର ଆଟ୍ the door step ସେମାନଙ୍କ ପାଖରେ ପହଞ୍ଚିବ, ଡିଜିଟାଲ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ, ତାଙ୍କ ଖାତାକୁ ପହଞ୍ଚିବ, ଏଇ ବ୍ୟବସ୍ଥା କରିଥାଏ, ଯେଉଁଥିରେ କି ଯେଉଁ ଭାୟା ମିଡ଼ିଆ ଆମର ବିଚୋଲିଆ ମାନେ ଗେମ୍ ଖେଳନ୍ତି ଏଠି, ଏଜେଣ୍ଟ ଆଉ ଏଜେନ୍ସି ମାନେ, ସେମାନଙ୍କର କୌଣସି ଆଉ ରୋଲ୍ ରହିବନି କି ସେମାନେ କାହାକୁ ଲାଞ୍ଚ ନେବାଟା, ଲାଞ୍ଚ ଖାଇବାଟା, ଲୋକଙ୍କୁ ହଇରାଣ ହରକତ କରିବା, ସେ କଥା ଆଉ ରହିବନି।
ଆଜି ବିଶେଷ କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ଆକର୍ଷଣ, ଆମ ରାଷ୍ଟ୍ରର, ଆମ ଦଳର ମୁଖ୍ୟ ଜଗତ ପ୍ରସାଦ ନଡ୍ଡାଜୀ, ଆମ ରାଜ୍ୟର ପ୍ରଭାରୀ ବିଜୟପାଲ ତୋମରଜୀ, ଆମର ସହ ପ୍ରଭାରୀ ଲତାଜୀ ଏବଂ ଏଠିକାର ଆପଣମାନଙ୍କର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆମର ରାଜ୍ୟର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟା, ଆଜି ଉପସ୍ଥିତ ସମସ୍ତ ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଆମ ସରକାର କ'ଣ କରିଛି ଏବଂ ଆମ ଦଳର ଆଭିମୁଖ୍ୟ କ'ଣ ଅଛି, ସଂକଳ୍ପପତ୍ରରେ ଯାହା ଉଲ୍ଲେଖ ଅଛି ତାକୁ ଆମର ରାଷ୍ଟ୍ରୀୟ ସଭାପତି ସେଦିନ ଏଠି ଉଦ୍ଘାଟନ କରିସାରିଛନ୍ତି। ମା ମାନେ ଭଉଣୀମାନଙ୍କର ତ୍ୟାଗ ତପସ୍ୟାର କୌଣସି ଇଭାଲୁଏସନ୍ ହେଇପାରିବନି, ମୂଲ୍ୟାଙ୍କନ ହେଇପାରିବନି। ମା ମାନେ ଭଉଣୀମାନେ ଆମ ସମାଜକୁ ଗଢ଼ିଛନ୍ତି, ତିଆରି କରିଛନ୍ତି। ସେମାନଙ୍କ ପାଇଁ ଯେତେ କାମ ଆମ ସରକାର କଲେ ବି ସେ କମ୍ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜାଣିଛନ୍ତି, ସେଥିପାଇଁ ସେମାନେ ଉଜ୍ଜଳା ଗ୍ୟାସ୍ ଆଜି ଗରିବ ମାଆମାନଙ୍କୁ ଦେଇଛନ୍ତି, ଗରିବ ମାଆମାନଙ୍କୁ କ୍ଷମତା ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କ୍ଷମତା ମିଳିବ, ଇତିହାସ 75 ବର୍ଷ ପରେ ସୃଷ୍ଟି କରିଛି, ତାକୁ ଦୋହରାଇବ। ମୁଁ ଆଶା କରିବି ଇଏ ଯେଉଁ ନିର୍ବାଚନ ସରକାରର ପରିବର୍ତ୍ତନ ହେବ 4 ଜୁନରେ ଗୋଟେ ନୂଆ ଓଡ଼ିଶାର ପରିକଳ୍ପନା ହେବ, ଓଡ଼ିଶା ସମୃଦ୍ଧ ହେବ ଏବଂ ଓଡ଼ିଶାର ଲୋକମାନେ ନିଜେ କ୍ଷମତା କ'ଣ ଜାଣିବେ, ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ, ରାଜନୀତି ବ୍ୟବସ୍ଥା କେବଳ ଆରମ୍ଭ ହେବନି। ଯେଉଁମାନେ କଠିନ ପରିଶ୍ରମ କରୁଛି ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ସେ ସ୍ୱପ୍ନ ସାକାର ହେବ। କେବଳ ଚିଟ୍ଫଣ୍ଡରେ ଭଉଣୀମାନେ ଟଙ୍କେ 2 ଟଙ୍କା ସ୍ୱଳ୍ପ ସଞ୍ଚୟ କରି ରଖିଥିଲେ 40 ଲକ୍ଷ ମା ଭଉଣୀ। ଆମେ ନିର୍ବାଚନୀ ସଂକଳ୍ପପତ୍ର ଲେଖିଛୁ ଯେ ଆମେ ନିଶ୍ଚିତ ଭାବରେ ସେ ମାଆମାନଙ୍କୁ ଭଉଣୀମାନଙ୍କୁ ଯେଉଁମାନେ ଟଙ୍କା ବର୍ଷ ବର୍ଷ ଧରି ଜମା ଟଙ୍କା ହରେଇଛନ୍ତି ସେମାନଙ୍କୁ ପୁରା ଟଙ୍କା ଆମେ ଫେରସ୍ତ ଦେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ 18 ମାସ ଭିତରେ ତାକୁ ଲୋକ ପଇସା ପାଇବେ। ଅନ୍ୟାନ୍ୟ ବିଷୟରେ ଯେଉଁ ଆମେ କରିଛୁ ସେ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ବାବଦରେ ରାଷ୍ଟ୍ରୀୟ ସଭାପତି ଆମ ଆଗରେ ରଖିବେ। ମୁଁ ଆଜି କାର୍ଯ୍ୟକ୍ରମରେ ଆପଣମାନଙ୍କ ତରଫରୁ ଆମ ରାଷ୍ଟ୍ରୀୟ ସଭାପତିଙ୍କୁ ସ୍ୱାଗତ କରୁଛି ଏବଂ ଆମ ଆଗରେ ଖୋଲା ଆଲୋଚନା କରିବା ପାଇଁ ସେ ଆସିଛନ୍ତି, କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।